ଦୁଃଖ ଲାଗୁଛି, ଆମେ କ'ଣ ସରକାରଙ୍କ ମା ନୁହେଁ କି ଭଉଣୀ ନୁହେଁ କି କିଛି ନୁହେଁ? ଯଦି ସରକାର ଆମକୁ ମା ଭଉଣୀର ସମ୍ମାନ ଦଉଛନ୍ତି, ଆମେ ତାଙ୍କୁ ବହୁତ, ଆମେ ବି ବହୁତ ମାନେ କୃତଜ୍ଞତା ଜଣାଉଛୁ। ଆମ ପାରିଶ୍ରମିକ ଆମକୁ ସୁଚାରୁ ରୂପେ ଆମକୁ ପ୍ରଦାନ କରନ୍ତୁ।
ଦୀପାବଳିରେ ପରିବାରକୁ ଛାଡ଼ି ଆଜି 7 ମାସର ପାରିଶ୍ରମିକ ଦାବିରେ ବା ନିବେଦନ କରିବା ପାଇଁ ଢେଙ୍କାନାଳର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଏମ୍ବିକେ, ସିଆରପି, ବ୍ୟାଙ୍କ ମିତ୍ର ଏବଂ କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଯେଉଁମାନେ ସବୁ କାମ କରୁଥିଲେ ସରକାରଙ୍କ ବିଭିନ୍ନ ଯୋଜନା ଭିତରେ ବିଗତ ଦିନରେ ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି। ସିଧାସଳଖ ଭିଜୁଆଲ ଦେଖେଇବି। ଏ ହେଉଛି ଢେଙ୍କାନାଳରେ ଥିବା ମନ୍ତ୍ରୀଙ୍କର ବାସଭବନ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରେ ତାଙ୍କର ଆଜି ଦିୱାଲିର ବାର୍ତ୍ତା ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ଏବଂ ତାଙ୍କର ଯାହା ଦାବି ରହିଛି, କିଭଳି ଭାବରେ ବିଧାନସଭାରେ ସେ ଦାବିକୁ ଆଗତ କରାଯିବ, ଉଠାଯିବ, ସେଇ କଥାକୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ଆସିଛନ୍ତି, ଅପେକ୍ଷା କରିଛନ୍ତି ମନ୍ତ୍ରୀ ଦେଖା କରିବା ପାଇଁ। କଣ କହିବେ, ଆଜି ଅପେକ୍ଷା କରିଛନ୍ତି, କୋଉ ଦାବି ନେଇକି ଆସିଛନ୍ତି ମନ୍ତ୍ରୀ ଦେଖା କରିବା ପାଇଁ?
ଆମେ ଦାବି ନେଇକି ଆସିଛୁ ଯେ ଆମେ 3-4 ବର୍ଷ ହେଲାଣି ଗ୍ରାସ ଲେବୁଲରେ SHG group ସବୁ କାମ କରି ଆସୁଥିଲୁ। ଆମକୁ ବି ଆମ ପାରିଶ୍ରମିକ ବି ଠିକ ଭାବରେ ପାଉଥିଲୁ, କିନ୍ତୁ ବର୍ତ୍ତମାନ 6-7 ମାସ ହେଲାଣି ଆମ ପାରିଶ୍ରମିକ ଆମେ ପାଉନୁ। ସବୁ କାମ ଚାଲିଛି ସେମିତି, କିନ୍ତୁ ଆମ ପାରିଶ୍ରମିକ ପାଉନୁ। ସେ ସ୍କୁଟି ଲୋନ୍ ବି କରିଛୁ, ସେ ଲୋନ୍ ବି ସେ ଠିକ ସୁଝି ପାରୁନୁ। ଘରେ ବି ବହୁତ ଅସୁବିଧା ହେଉଛି। ନିଜ ଖର୍ଚ୍ଚ ଆମେ ନିଜେ କରିପାରୁଥିଲୁ, ହାତ ପତେଇ ପାରୁନଥିଲୁ କାହାକୁ ବି ଘରେ। କିନ୍ତୁ ବର୍ତ୍ତମାନ ଅସୁବିଧା ଏଇଆ ହେଉଛି, ପାରିଶ୍ରମିକ ପାଉନୁ। ଆମେ ବହୁତ ବି ସରକାରଙ୍କ ଦ୍ୱାରସ୍ଥ ହେଲୁଣୁ, କିନ୍ତୁ କେହି ବି ଶୁଣୁନାହାନ୍ତି। ବର୍ତ୍ତମାନ ଆମ ବିଧାୟକଙ୍କ ପାଖକୁ ଆସିଛୁ, ଆମ ମନ୍ତ୍ରୀଙ୍କ ପାଖକୁ ଆସିଛୁ। ସେ ଆମେ ଆଶା କରୁଛୁ ସେ କିଛି ଆମ କଥା ଶୁଣିବେ, ସେତିକି।
ନିହାତି ଭାବରେ ଏଇ ଆଶା ନେଇ ଆସିଛନ୍ତି ଯେ ବିଧାୟକ ବା ମନ୍ତ୍ରୀ ମହୋଦୟ ତାଙ୍କ କଥା ଶୁଣିବେ। କଣ କହିବେ ଆଜ୍ଞା, କଣ ଦାବି ନେଇକି ଆସିଛନ୍ତି ଆଜି ଦୀପାବଳିରେ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି ମନ୍ତ୍ରୀଙ୍କ ବାସଭବନରେ?
ନମସ୍କାର, ମୋ ନାଁ ହେଉଛି ମିନତୀ ସାହୁ। ମୁଁ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମୁଖ୍ୟ ସଂଘର ଆମ ଢେଙ୍କାନାଳ ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆମର ଗୋଟିଏ ଅଭିଯୋଗ, ଅଭିଯୋଗ ନୁହେଁ ଯେ ଆମ ଯେହେତୁ ଆମର ମାନ୍ୟବର ମନ୍ତ୍ରୀ ଆମ ଏରିଆର, ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଆମେ ତାଙ୍କୁ ଆସିକି ଆମର ଗୋଟେ ଅନୁରୋଧ କରୁଛୁ। ଆମ ପିଲାମାନେ ପାଞ୍ଚଟି କମ୍ୟୁନିଟି କାର୍ଡ଼ର ସପୋର୍ଟ ଆମ ପିଲାମାନେ କାମ କରୁଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, MBK, CRP। ତେଣୁକରି ଆମେ ଆଜି ପର୍ଯ୍ୟନ୍ତ, ଆଗରୁ ପୂର୍ବତନ ସରକାର ଥିଲେ, ଯେହେତୁ ଏପ୍ରିଲ ମାସଠୁ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ଆମେ ଏପ୍ରିଲ ମାସଠୁ ଆଜି ପର୍ଯ୍ୟନ୍ତ 2024 ମସିହାର 7 ମାସ ହେଲା ପାରିଶ୍ରମିକ ପାଇନାହୁଁ। ତେଣୁକରି ଆମର ସମସ୍ତଙ୍କର ପେଟ ପାଟଣା ଅଛି। ଯିଏ ବି ଦିନ ମଜୁରିଆ, ସିଏ ବି ଡେଲି ତା ସନ୍ଧ୍ୟା ହେଲେ ତା ମଜୁରିଟି ପାଉଛି, ତା ଗୁଜୁରାଣ ମେଣ୍ଟଉଛି। କିନ୍ତୁ ଦୁଃଖର କଥା, ଆମେ 7 ମାସ ହେଲା ସରକାର ବହୁତ ଭଲ କାମ କରୁଛନ୍ତି ମା ମାନଙ୍କ ପାଇଁ, କିନ୍ତୁ ଏତିକି ଦୁଃଖ ଲାଗୁଛି, ଆମେ କ'ଣ ସରକାରଙ୍କ ମା ନୁହେଁ କି ଭଉଣୀ ନୁହେଁ କି କିଛି ନୁହେଁ? ଯଦି ସରକାର ଆମକୁ ମା ଭଉଣୀର ସମ୍ମାନ ଦଉଛନ୍ତି, ଆମେ ତାଙ୍କୁ ବହୁତ, ଆମେ ବି ବହୁତ ମାନେ କୃତଜ୍ଞତା ଜଣାଉଛୁ। ଆମ ପାରିଶ୍ରମିକ ଆମକୁ ସୁଚାରୁ ରୂପେ ଆମକୁ ପ୍ରଦାନ କରନ୍ତୁ, ସେତିକି ଆମର ଗୋଟେ ଦାବି ରହୁଛି। ଆମେ କେମିତି 7 ମାସର ଦରମାଟା ପାରିଶ୍ରମିକ ପିଲାମାନେ ପାଇନାହାନ୍ତି, ଆମେ ଠିକରେ କେମିତି ପାଇବୁ, ଏତିକି ଆମର।
କଣ ମନ୍ତ୍ରୀଙ୍କୁ ଆଜି ଯୋଉ ଦାବି ପତ୍ର ଦେବେ, ସେଥିରେ କଣ ଲେଖିଛନ୍ତି, କଣ ଦେବେ?
ଆମେ ଲେଖିଛୁ, ଆମର ଗୋଟିଏ ଦାବି, ପ୍ରଥମ ଦାବି ହେଉଛି ଆମର ପାରିଶ୍ରମିକ 7 ମାସର ଯେହେତୁ ପାଇନୁ, ଆମ ପାରିଶ୍ରମିକ ମିଳୁ। ଦ୍ୱିତୀୟ ଦାବି ହେଉଛି ବିଏଲସି ବିପିଏ ମାନଙ୍କୁ ଯେମିତି ଆମର ଦିଆଯାଉଛି ପାରିଶ୍ରମିକ, ସେମିତି ଆମକୁ ଆକାଉଣ୍ଟ ପେ ମାଧ୍ୟମରେ ଦିଆଯାଉ, ପ୍ରଦାନ କରାଯାଉ। ତା ସହିତ ଆମେ ଯୋଉ 6 ବର୍ଷ ଯେକୌଣସି ଠିକା କର୍ମଚାରୀ କାମ କରୁଛି, ସେଠି 6 ବର୍ଷ ହେଲା ପରେ ସିଏ ବି ହେଉଛି ରେଗୁଲାର ହେଇଯାଉଛି। ଆମେ ଦୀର୍ଘ 12 ବର୍ଷ ହେଲା ବି ଆମ ପିଲାମାନେ କାମ କରି ଷ୍ଟେଟ୍ ଲେଭେଲରୁ ସମସ୍ତେ ଅଛନ୍ତି, କିନ୍ତୁ ବର୍ତ୍ତମାନ 6 ବର୍ଷ କାହିଁକି? ଆମେ ବର୍ତ୍ତମାନ ଯେହେତୁ 12 ବର୍ଷ ଅତିକ୍ରମ କଲୁ, ତେଣୁ ଆମର ସ୍ଥାୟୀ ନିଯୁକ୍ତି ଆମକୁ ପ୍ରଦାନ କରାଯାଉ। ଏତିକି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମର ହେଉଛି ବାର୍ତ୍ତା ଯାଉ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ।
ନିହାତି ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଏ କଥାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛନ୍ତି। ଆମ ସହିତ ଅଛନ୍ତି ମଧ୍ୟ ଯେଉଁମାନେ ବ୍ୟାଙ୍କ ମିତ୍ର ମଧ୍ୟ କାମ କରୁଛନ୍ତି। କଣ କହିବେ, କଣ ଦାବି ନେଇକି ଆଜି ଆସିଛନ୍ତି? ଗୋଟେ ଦୀପାବଳି ରହିଛି, ଆପଣ ଦୀପାବଳିରେ ପରିବାରକୁ ଛାଡ଼ି ଆପଣ ଗୋଟେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି ମନ୍ତ୍ରୀଙ୍କୁ ଭେଟ କରିବେ। କଣ ଦାବି ରହିବ, ମନ୍ତ୍ରୀ ଦେଖିଲା ପରେ କଣ କହିବେ?
ନମସ୍କାର, ମୁଁ ହେଉଛି ଅଞ୍ଜଳି ଧଳ, ମୁଁ ଜଣେ ବ୍ୟାଙ୍କ ମିତ୍ର। ଆମେ ଯେହେତୁ ଜିପିଏଲ୍ଏଫ୍ ମାଧ୍ୟମରେ ସିଲେକ୍ସନ ହଉଛୁ, କିନ୍ତୁ ବ୍ୟାଙ୍କରେ ଆମେ କାମ କରୁଛୁ। ଆମକୁ ଡେଲି ବ୍ୟାଙ୍କ ଯିବାକୁ ପଡୁଛି, ଫିଲ୍ଡକୁ ଯିବାକୁ ପଡୁଛି, ମା ମାନଙ୍କ କଥା ବୁଝିବାକୁ ପଡୁଛି। ସେମାନଙ୍କର ବ୍ୟାଙ୍କରେ ବ୍ୟାଙ୍କ ଲିଙ୍କେଜଠୁ ଆରମ୍ଭ କରି ଖାତା ଖୋଲିବା ସବୁ କାମ କରୁଛୁ। ଯଦି ଆମେ ସାଲାରୀ ନ ପାଇବୁ, ଦରମା ନ ପାଇବୁ, ତାହେଲେ ଗାଡ଼ିରେ କେମିତି ତେଲ କରିବୁ, କେମିତି ଯିବୁ ବ୍ୟାଙ୍କ ଯିବୁ, ଫିଲ୍ଡ ଯିବୁ, ସବୁ କାମ କେମିତି କରିପାରିବୁ? ଦୀର୍ଘ 7 ମାସ ହେଲା ଆମେ ସାଲାରୀ ପାଇନୁ, କେମିତି ଆମେ କାମ କରିବୁ? ସେଇ ଦାବି ନେଇକି ଆସିଛୁ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ, ତାଙ୍କ ମାଧ୍ୟମରେ ଜଣେଇବୁ।
ସେ ଆମକୁ ସୁବିଧା କେମିତି କରିବେ, କେମିତି ଆମେ ପାରିଶ୍ରମିକଟା ପାଇପାରିବୁ, ସେଥିପାଇଁ ନେଇକି ଆସିଛୁ।
କଣ କଣ ଆଶା ଅଛି ଯେ ମନ୍ତ୍ରୀ ଶୁଣିବେ?
ଆଶା ଅଛି ଆମକୁ ସରକାର ମାଧ୍ୟମରେ, ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଆମେ ବି କହୁଛୁ, ସେମାନେ ଆମ କଥା ବୁଝନ୍ତୁ। ଆମେ ବି ବହୁତ ଦିନ ହେଲା କାମ କରୁଛୁ। କେମିତି ସାଲାରୀଟା ନ ପାଇଲେ ମନ ଲାଗିବ କି କାମ କରିବା ପାଇଁ? ଯେହେତୁ ନିହାତି ଆମର ସ୍କୁଟି ଲୋନ୍ ଯୋଉମାନେ ନେଇଛନ୍ତି, ତ ସ୍କୁଟି EMI ଭରିବେ ନିହାତି। ସେ ଗାଡି ତେଲ ପକେଇ ବ୍ୟାଙ୍କ ପର୍ଯ୍ୟନ୍ତ ଯିବୁ ନା କାମ କରିବୁ? ଘରୁ ତ ବାହାରି ପାରିବୁନି, ତେଲ ପକେଇ ପାରିବୁନି, ତାହେଲେ ଆମେ ଯିବୁ କେମିତି? ଆମ ପାରିଶ୍ରମିକଟା ଆମକୁ କେମିତି ପ୍ରଦାନ କରାଯାଉ, ସେଇ ଦାବି ନେଇକି ଆମେ ଆସିଛୁ।
ନିହାତି ଭାବରେ ପାରିଶ୍ରମିକ ଦାବି ନେଇ ଆସିଛନ୍ତି ଏବଂ ଯାହା ପାରିଶ୍ରମିକ ରହିଛି ତା କିଭଳି ଆପଣ ଦେଖିପାରୁଥିବେ। ଇଏ ହେଉଛି ମାନ୍ୟବର ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କର ବାସଭବନ ରହିଛି, ଆବାସିକ ବାସଭବନ। ଏବଂ ଯଦି କହିବା ଢେଙ୍କାନାଳ ଜିଲ୍ଲାର ସମସ୍ତ MBK, CRP, ବ୍ୟାଙ୍କ ମିତ୍ର କଥା କୁହନ୍ତୁ, କୃଷି ମିତ୍ର କଥା କୁହନ୍ତୁ, ପ୍ରାଣୀ ମିତ୍ର କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେତେବେଳେ ମନ୍ତ୍ରୀ ମହୋଦୟ ଆସିବେ ତାଙ୍କୁ ଦେଖା କରିବେ ଏବଂ ତାଙ୍କର ଯାହା ଦାବି ରହିଛି, ତାଙ୍କର ପାରିଶ୍ରମିକ କଥା, ସେ କଥା ମଧ୍ୟ ସେ ଆଲୋକପାତ କରିବେ। ଏଥିରେ ଆଉ ଗୋଟେ ପ୍ରତିକ୍ରିୟା ଆମେ ନେବା ଯେ କଣ କହିବେ, କିଭଳି ଭାବରେ ଆପଣ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, କଣ କହିବେ? ମାନବ ମନ୍ତ୍ରୀଙ୍କ ପାଇଁ କଣ ଦାବି ରହିବ ଆପଣଙ୍କର?
ସେ କହିବେ।
ତେବେ ଦାବି ରହିଛି ମାନ୍ୟବର ସରକାରଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ଦାବି ରହିବା ପରେ ମାନ୍ୟବର ମନ୍ତ୍ରୀଙ୍କ ମାଧ୍ୟମରେ ଏ ଦାବି ପତ୍ର ମଧ୍ୟ ରହିଛି, କିଭଳି ଭାବରେ ତାଙ୍କର ପାରିଶ୍ରମିକ ପାଇବେ ଏବଂ ସ୍ଥାୟୀ ନିଯୁକ୍ତି ରହିବ। ଏବେ ବିଜେପି ସରକାର, ମୋହନ ସରକାର ୟାଙ୍କ କଥା ଶୁଣୁଛନ୍ତି କି ନାହିଁ, ୟାଙ୍କର ଦାବି ପୂରଣ ହେଉଛି କି ନାହିଁ, ତାହା ଦେଖିବା ବାକି ରହିଲା। ଢେଙ୍କାନାଳ ଆଶୁତୋଷ ପାଢ଼ୀଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।